ରାଜନଗରରେ ବର୍ତ୍ତମାନ ଅଂଶୁମାନ ମହାନ୍ତି ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି, ଶେଷ ସ୍ପର୍ଶ ଦେଉଛନ୍ତି। ସିଧାସଳଖ ଅଂଶୁମାନଙ୍କ ପ୍ରତିକ୍ରିୟା ନେବା ଯେ ପ୍ରଚାର ଅଭିଯାନ କେମିତି ଚାଲିଛି ଏବଂ ସେ କ'ଣ କହିକି ଭୋଟ ହାତିବା ପାଇଁ ଚେଷ୍ଟା କରୁଛନ୍ତି। ଅଂଶୁମାନ ବାବୁ, ଅଳ୍ପ ସମୟ ରହିଲା, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟାରେ ପ୍ରଚାର ଅଭିଯାନ ଉପରେ ରୋକ ଲାଗିବ। କେତେ ଝାଳ ବୋହିଲେଣି ଏ ଭିତରେ?
ଦେଖନ୍ତୁ, 5 ବର୍ଷ ନିଷ୍ଠାର ସହିତ ଖଟିଛୁ, ଯାହା ରୋଇଛୁ ଏବେ କାଟିବାର ସମୟ ଆସି ପହଞ୍ଚି। ଶେଷ ମୁହୂର୍ତ୍ତ ବୋଲି କିଛି ନାହିଁ। ଯାହା ଆମେ 5 ବର୍ଷ କର୍ତ୍ତବ୍ୟ କରିଛୁ ତାର ଫଳ ପାଇବାର ଏବେ ସମୟ ଆସି ପହଞ୍ଚି।
କ'ଣ କହିକି ଆପଣ ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ଏଠି 19 ବର୍ଷର ଯେଉଁ ଶାସନ ଚାଲିଛି ବିଜେଡ଼ି ସରକାରଙ୍କର, ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ। ତାଙ୍କ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ସମସ୍ତ ନେତୃମଣ୍ଡଳୀ ଏଠି ମାର୍ଫେଡ଼ର ମହାଦୁର୍ନୀତି ହେଇଛି। ଚାଷୀମାନେ ହାହତାଶ, କୌଣସି ବ୍ଲକରେ 35 ଭାଗ ଇରିଗେସନ୍ ହେଇପାରିନାହିଁ। ମାଗଣା ବିଜୁଳି କଥା ଯେଉଁ ଚାଷୀଙ୍କୁ କହିଥିଲେ ତାହା ବି ହେଇପାରିନାହିଁ। ଏବଂ ବେକାର ଯୁବକ ଯୁବତୀଙ୍କ କଥା ନ କହିଲେ ଭଲ, କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଛୁଞ୍ଚି କାରଖାନାଟିଏ ମଧ୍ୟ ହେଇପାରିନାହିଁ। ତେଣୁ ଏସବୁ ପ୍ରସଙ୍ଗ ଆଉ କାହାକୁ ଅଛୁପା ନାହିଁ। ଜନସାଧାରଣ ଖୁବ୍ ସଚେତନ, ଏସବୁ ଜିନିଷ ଜାଣିସାରିଲେଣି। ତେଣୁ ଯେଉଁ ପ୍ରାର୍ଥୀମାନେ ଦୁଃଖରେ ସୁଖରେ ତାଙ୍କ ସହିତ ଛିଡ଼ା ହେଇଛନ୍ତି, ତାଙ୍କ ବିପଦରେ ତାଙ୍କ ସହିତ ଛିଡ଼ା ହେଇଛନ୍ତି, ତାଙ୍କୁ ସେମାନେ ନିଶ୍ଚିନ୍ତ ଭାବରେ ପବିତ୍ର ବିଧାନସଭାକୁ ନିର୍ବାଚିତ କରି ପଠାଇବେ।
19 ବର୍ଷ ଭିତରେ କାହିଁକି ଏଇ ବିକାଶ କଥା ଆପଣ କହୁଛନ୍ତି, ସର୍ବନିମ୍ନ ମୌଳିକ ଆବଶ୍ୟକତା କଥା ଆପଣ ଉଠୁଛନ୍ତି, କାହିଁକି ହେଇପାରିନି? ସମସ୍ୟା କୋଉଠି ରହୁଛି? ଆପଣ ନିଜର ପ୍ରତିନିଧି ହିସାବରେ 5 ବର୍ଷ କାମ କଲେ, ଆପଣ କାହିଁକି ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିଲେନି?
ଆମେ ବହୁବାର ଏକଥା ଉଠେଇଛୁ। ଉଦାହରଣ ସ୍ୱରୂପ ମାର୍ଫେଡ଼ ଧାନ ଦୁର୍ନୀତି ଏଠି ମୁଖ୍ୟ ପ୍ରସଙ୍ଗ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ସମସ୍ତଙ୍କୁ ଜଣେଇଥିଲୁ, ଯେତେ ପ୍ରଶାସନିକ ଅଧିକାରୀ ଥିଲେ ସମସ୍ତଙ୍କୁ ଜଣେଇଥିଲୁ ଯେ ସରକାରୀ ଦଳର ନେତୃମଣ୍ଡଳୀ ଏଥିରେ ସିଧାସଳଖ ଇନଭଲ୍ଭ ଅଛନ୍ତି, କିନ୍ତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ଏଥିରେ ସରକାରଙ୍କ ମନୋବଳର ଅଭାବ ରହିଲା ଏବଂ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଜନମତ ରହିଛି ଏବଂ ଏ ନିର୍ବାଚନରେ ତାର ଉଚିତ ଜବାବ ଜନସାଧାରଣ ରଖିବେ।
ସେ ଦୁର୍ନୀତି କଥା ଆପଣ ଉଠେଇଲେ, କିନ୍ତୁ ସେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଏକଥା ଲୋକମାନେ ହୃଦୟଙ୍ଗମ କରିଛନ୍ତି ତ? ତାର ପ୍ରତିଫଳନ ଏ ନିର୍ବାଚନ ଦେଖିବାକୁ ମିଳିବ ତ?
ଏଥିରେ ସାଧାରଣ ଲୋକେ, ସାଧାରଣ ଗରିବ ଚାଷୀ ସେମାନେ ପୀଡ଼ିତ ହେଇଛନ୍ତି। ତେଣୁ ଏ ଜିନିଷ ଆଉ କାହାକୁ ଲୁଚି ରହିନାହିଁ। ସେମାନେ ୟା ଦେହରେ ନିଜେ ଭୁକ୍ତଭୋଗୀ। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ କେଉଁମାନେ ଏଥିରେ ଜଡ଼ିତ ହେଇକି ଅଛନ୍ତି। ତେଣୁ ଉଚିତ ଜବାବ ନିଶ୍ଚିତ ଭାବରେ ସେ ରଖିବେ।
ଆପଣଙ୍କ ବିଜୟକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି? ଆଜି ଯେହେତୁ 5ଟା ପରେ ପ୍ରଚାର ଉପରେ ରୋକ ଲାଗିବ ଏବଂ ତାପରେ ପ୍ରଚାର ସରିବ।
ଆମର କାହା ସହିତ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ନାହିଁ। ଜିତିବା ହାରିବା ଉଦ୍ଦେଶ୍ୟ ନେଇକି, ଆମେ ରାଜନୀତି କରୁନାହୁଁ। ଆମେ ଲୋକଙ୍କ ସହିତ ଅଛୁ। ଜୀବନର ଶେଷ ରକ୍ତର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହିବୁ। ଏଇଟା ଲୋକଙ୍କର ଜନାଦେଶ। ଯଦି ସିଏ ଆମକୁ ଉପଯୁକ୍ତ ମନେ କରନ୍ତି ତାହେଲେ ନିଶ୍ଚିତ ଭାବରେ ନିର୍ବାଚିତ କରି ଆଉ ଥରେ ସେବା ଦେବା ପାଇଁ ସୁଯୋଗ ଦେବେ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଶେଷ ମୁହୂର୍ତ୍ତ, ଅଳ୍ପ ସମୟ ରହିଲା ନିର୍ବାଚନ ପ୍ରଚାରକୁ, ତେଣୁ ନେତାମାନେ ଚାହୁଁଛନ୍ତି ଏଇ ପ୍ରତିଟି ସମୟ, ପ୍ରତିଟି ମିନିଟ୍, ପ୍ରତି ସେକେଣ୍ଡର ଫାଇଦା ଉଠାଇବା ପାଇଁ, ଭୋଟରମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ବର୍ତ୍ତମାନ ଅଂଶୁମାନ ମହାନ୍ତି ତାଙ୍କ ଦଳୀୟ ସମର୍ଥକମାନଙ୍କ ସହିତ, କର୍ମୀମାନଙ୍କ ସହିତ ଘରକୁ ଘର ଯାଇ, ଦୋକାନକୁ ଦୋକାନ ଯାଇ ସେମାନେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏବଂ ଯାହା ସେ କହୁଛନ୍ତି ଅନେକ ଦୁର୍ନୀତି ରହିଛି ବିଗତ 19 ବର୍ଷ ଭିତରେ, ସେଇ ପ୍ରସଙ୍ଗକୁ ସେ ଲୋକମାନଙ୍କ ପାଖକୁ ନେଉଛନ୍ତି ଏବଂ ଲୋକମାନେ ସେଇ ପ୍ରସଙ୍ଗକୁ ଗ୍ରହଣ କରିବେ ଏବଂ ତାହା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ଅଂଶୁମାନ ଆଶାବାଦୀ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।